ପୁଣି ମୁଖ୍ୟମନ୍ତ୍ରୀଙ୍କ ଉପରେ ରାଗି ପାଚି ନିଆଁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ। ମମତାଙ୍କ ଉପରେ ରାଗରେ ଗରଗର ହେଲେ ଅମିତ ଶାହା। ବେଆଇନ ଅନୁପ୍ରବେଶ ନେଇ ମମତାଙ୍କୁ ସାଂଘାତିକ ଟାର୍ଗେଟ। ପଶ୍ଚିମବଙ୍ଗର ବିକାଶ ପାଇଁ କଣ କରିଛନ୍ତି ମମତା ବାନାର୍ଜୀ? ଦଶନ୍ଧିରୁ ଉର୍ଦ୍ଧ୍ୱ ସରକାରଙ୍କ ଉପରେ ବିଜେପିର ଏତେ ରାଗ କଣ ପାଇଁ? ତୃଣମୂଳ କଂଗ୍ରେସ ପଛରେ ଜୋକ ପରି ଲାଗିଛି ଭାରତୀୟ ଜନତା ପାର୍ଟି। ଦଶନ୍ଧିର ସରକାରଙ୍କ ଉପରେ ରାଗରେ ଗରଗର ଗେରୁଆ ଦଳ। କାମରେ କମ୍ ଆଉ କଥା ବେଶୀ କହୁଥିବା ଗେରୁଆ ଦଳ ନିଜର ଦୁର୍ନୀତି ଅନ୍ୟାୟକୁ ଲୁଚାଇ କୋଲକାତାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିଥିବା ମମତା ସରକାରଙ୍କ ଉପରେ କାହିଁକି ଏତେ ଆକ୍ରୋଶ ବୋଲି ଏବେ ଏହା ଖୋଦ୍ ବଙ୍ଗ ଜନତାଙ୍କ ମଧ୍ୟରେ ଚର୍ଚ୍ଚାର ପରିସର ପାଲଟିଛି। ହଁ ଆଜ୍ଞା, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ରବିବାର ବାଂଲାଦେଶରୁ ବେଆଇନ ଅନୁପ୍ରବେଶ ସମ୍ପର୍କରେ କହିଛନ୍ତି, ଏଠାରେ ଅନୁପ୍ରବେଶ ବନ୍ଦ ହେଲେ ପଶ୍ଚିମବଙ୍ଗରେ ଶାନ୍ତି ସମ୍ଭବ। ସେ ଦୃଢ଼ତାର ସହ କହିଛନ୍ତି, ଯଦି 2026ରେ ପଶ୍ଚିମବଙ୍ଗରେ ଭାଜପା କ୍ଷମତାକୁ ଆସେ, ତେବେ ଏହା ବେଆଇନ ଅନୁପ୍ରବେଶକୁ ସମ୍ପୂର୍ଣ୍ଣ ବନ୍ଦ କରିବ। ଶାହା ଉତ୍ତର 24 ପ୍ରଗଣା ଜିଲ୍ଲାର ପେଟ୍ରୋପୋଲରେ ପହଞ୍ଚି ଲ୍ୟାଣ୍ଡ ପୋର୍ଟରେ ନୂତନ ଯାତ୍ରୀ ଟର୍ମିନାଲ ବିଲ୍ଡିଂ ଏବଂ ମୈତ୍ରୀ ଗେଟ୍ ଉଦ୍ଘାଟନ କରିଛନ୍ତି। ଦୁର୍ନୀତି ପ୍ରସଙ୍ଗରେ ଶାହା ତୃଣମୂଳ କଂଗ୍ରେସ ସରକାର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ କଡ଼ା ଆକ୍ରମଣ କରିଥିଲେ। ଶାହା କହିଛନ୍ତି, ପଶ୍ଚିମବଙ୍ଗର ବିକାଶ ପାଇଁ ମମତା ବାନାର୍ଜୀ କଣ କରିଛନ୍ତି? ପଶ୍ଚିମବଙ୍ଗରେ ସର୍ବଦଳୀୟ ବିକାଶ ନିଶ୍ଚିତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିର କରିଛନ୍ତି। ଗତ 10 ବର୍ଷ ମଧ୍ୟରେ ପଶ୍ଚିମବଙ୍ଗକୁ 7.74 ଲକ୍ଷ କୋଟି ଟଙ୍କା ମିଳିଛି। କେନ୍ଦ୍ର 1 ଲକ୍ଷ କୋଟି ଟଙ୍କା ମୂଲ୍ୟର ପାଣ୍ଠି ସଂଗ୍ରହ କରାଯାଇଛି, ଯାହା ପୂର୍ବ ଉତ୍ତରପ୍ରଦେଶ ସରକାର ସମୟରେ ରାଜ୍ୟ ଗ୍ରହଣ କରିଥିବା ତୁଳନାରେ ବହୁତ ଅଧିକ। କିନ୍ତୁ ଦୁର୍ଭାଗ୍ୟବଶତଃ କେନ୍ଦ୍ରୀୟ ପାଣ୍ଠିର ବ୍ୟବହାରରେ ଦୁର୍ନୀତି ବଢ଼ି ଚାଲିଛି। ତେବେ ବିଜେପିର ଟିଏମସିକୁ ଏଭଳି ଟାର୍ଗେଟ ପରେ ମମତା କି ଉତ୍ତର ଦେଉଛନ୍ତି, ତାହାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।